କଟକରେ ଚିନ୍ତା ବଢ଼ାଇଲା କୋରୋନା। ମଧୁପାଟଣାର ଏକ ଆଶ୍ରମ ସ୍କୁଲରେ କୋରୋନା ବ୍ୟାପିବା ଘଟଣାରେ ଏପ୍ରିଲ 6 ଯାଏ ଆଶ୍ରମ ସ୍କୁଲ ବନ୍ଦ କରାଯାଇଛି। ଶୁକ୍ରବାର ଆଶ୍ରମ ସ୍କୁଲର 17 ଜଣ ଅନ୍ତେବାସୀ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେଣୁ ସ୍କୁଲକୁ ଏପ୍ରିଲ 6 ଯାଏ ବନ୍ଦ ଘୋଷଣା କରିବା ସହ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସ୍ୱାବ ନମୁନା ସଂଗ୍ରହ ଆରମ୍ଭ କରିଛି ସିଏମ୍ସି। ପଣ୍ଡିଚେରୀରୁ ଆସିଥିବା କର୍ମକର୍ତ୍ତାଙ୍କ ଦ୍ୱାରା କୋରୋନା ବ୍ୟାପିଥିବା ସୂଚନା ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ଏହା ପୂର୍ବରୁ କଟକର ଏକ ଘରୋଇ ଯୁକ୍ତ 2 ବିଜ୍ଞାନ କଲେଜ ହଷ୍ଟେଲରୁ 25 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଥିସହ କଲେଜକୁ 10 ଦିନ ପାଇଁ ବନ୍ଦ କରାଯିବା ସହ କଲେଜ ହଷ୍ଟେଲ ଏବଂ ଆଖପାଖ ଅଞ୍ଚଳରେ ସାନିଟାଇଜ କରାଯାଇଥିଲା। ଏଥିସହ କଟକର ବିଭିନ୍ନ ସ୍ଥାନରୁ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା ବଢ଼ିଛି। ସହରବାସୀ ଅମାନିଆ ହେବା ସହ କୋଭିଡ ଗାଇଡଲାଇନ ମାନୁନଥିବାରୁ ସ୍ଥିତି ଆଗକୁ ବିଗିଡ଼ିବା ସମ୍ଭାବନା ଦେଖାଦେଲାଣି। ପ୍ରଶାସନ ଏବେଠୁ ସଜାଗ ହେବା ସହ କଟକଣା କଡ଼ାକଡ଼ି ନ କଲେ କଟକରେ ପୁଣି ସ୍ଥିତି ଅସମ୍ଭାଳ ରୂପ ନେଇପାରେ।
ଆମର 7 ଜଣଙ୍କୁ ଆଇସୋଲେସନ୍ ରଖାହେଇଛି, ଆଉ ସ୍କୁଲ କଲେଜ ସବୁ ଛୁଟି କରିଦିଆହେଇଛି। ଅଳ୍ପ ଛୋଟିଆ ହଷ୍ଟେଲଟି ଥିଲା 17 ଜଣ ପିଲାଙ୍କୁ ନେଇକି, ସେଇଟା ବି ସାଇନ୍ ଡାଇ ବନ୍ଦ କରିଦିଆହେଇଛି। ସାଇନ୍ ଡାଇ ମାନେ ଅନ୍ଟିଲ୍ ଫର୍ଦର ନୋଟିସ୍। ସେମାନେ ସବୁ ପିଲାମାନେ ଅବଶ୍ୟ ଏଥିପାଇଁ କରାହେଇନି, କାହିଁକିନା ସିଏ ଯେତେବେଳେ ଅରୁଣୋଦୟ ନଗରର ବାହାରିଲା ଆମେ ସାଙ୍ଗେ ସାଙ୍ଗେ ଆମ ହଷ୍ଟେଲ ଖାଲି କରିଦେଲୁ।
ଯାହା ମୁଁ ଯାଇ ଭିତରକୁ ଯାଇ ଦେଖିଲା ପରେ ତାଙ୍କର 17 ଜଣ ପଜିଟିଭ୍ ବାହାରିଛି, ବୋଥ୍ ଟିଚିଂ ଆଉ ନନ୍ ଟିଚିଂ। ତେଣୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ଆଇସୋଲେସନରେ ରଖାହେଇଛି। ତେଣୁ ସେମାନେ କେହି ସିମ୍ପଟମଲେସ୍ ସମସ୍ତେ ଅଛନ୍ତି, କାହାର କିଛି ଏତେ ଲକ୍ଷଣ ନାହିଁ, ତେଣୁକରି ସେମାନଙ୍କୁ ଏଠି ଆଇସୋଲେସନରେ ରଖାହେଇଛି। ଯାହା ଜଣାପଡ଼ୁଛି ତାଙ୍କର ଯେଉଁ ଡିଭୋଟି ଅଛନ୍ତି ଆଶ୍ରମ ଯେଉଁ ତାଙ୍କର ପଣ୍ଡିଚେରୀରୁ ତାଙ୍କର ଯେହେତୁ ଯିବା ଆସିବା ସବୁ ଡିଭୋଟିମାନଙ୍କର ହୁଏ, ଯେତେ ଦୂର ଆଶା ସେଠୁ ସେ ଇଏଟା ଆସିଛି, ଇନଫେକ୍ସନ୍ ଆସିଛି ବୋଲି ଆଶା। ଏବେ କିଛି ନାହିଁ, ତାଙ୍କ ସ୍କୁଲ ତ ବର୍ତ୍ତମାନ ଲାଷ୍ଟ ଯାଏ ବନ୍ଦ ଅଛି, ମାର୍ଚ୍ଚ ଲାଷ୍ଟ ଯାଏ ବନ୍ଦ କରିଦିଆହେଇଛି। ତେଣୁ ବର୍ତ୍ତମାନ ଯେତିକି ଅଛି ତାଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାହେବ, କରାହେଇକରି ଯେତେରୁ ଯେତେ ଅଧିକା ଆମେ ସାମ୍ପଲ୍ ଷ୍ଟଡି କରାହେବ।